ବିଗୁଡୁଛି ଓଡ଼ିଶାର ବାୟୁମଣ୍ଡଳ ସ୍ଥିତି। ଖରାପ ସ୍ତରକୁ ଗତି କରୁଛି ବିଭିନ୍ନ ସହରରେ ବାୟୁର ମାନ। ଦ୍ରୁତ ଶିଳ୍ପାୟନ ଓ ବ୍ୟାପକ ଯାନବାହନ ଚଳାଚଳ ପାଇଁ ପ୍ରଦୂଷଣ ବଢୁଛି। ବାୟୁ ପ୍ରଦୂଷଣ ରୋକିବାକୁ ଶିଳ୍ପ ସଂସ୍ଥାଗୁଡ଼ିକ ଯେଭଳି ପଦକ୍ଷେପ ନେବା କଥା, ସେଥିରେ ବି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଉ ଏ ସବୁ କିଛି ଜାଣି ବି ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର, ଯାହାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗୁରୁବାର ଅନୁଗୁଳର AQI ବା ବାୟୁ ଗୁଣବତ୍ତା ସୂଚକାଙ୍କ 323 ଓ ତାଳଚେରରେ 302 ରହିଥିଲା। ସେହିପରି ଭୁବନେଶ୍ୱରର AQI 287, ବାଲେଶ୍ୱରରେ 261, ବ୍ୟାସନଗରରେ 265, କଟକରେ 205ରେ ପହଞ୍ଚିଛି। ସେହିପରି ଦାମନଯୋଡ଼ିର ବାୟୁର ମାନ 324 ଛୁଇଁଥିଲା, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ତେବେ ବଡ଼ କଥା ହେଲା, ଲଗାତାର 3 ଦିନ ଧରି ଓଡ଼ିଶା ବାୟୁମଣ୍ଡଳର ସ୍ଥିତି ଖରାପ ରହୁଥିଲେ ବି ପ୍ରଶାସନିକ ସ୍ତରରେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ନା କୌଣସି ବୈଠକ, ନା ବାୟୁ ପ୍ରଦୂଷଣ ରୋକିବା ଦିଗରେ ହୋଇଛି କୌଣସି ଆଲୋଚନା। ନୀରବ ଦ୍ରଷ୍ଟା ସାଜିଛି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶିଳ୍ପ ସଂସ୍ଥାଗୁଡ଼ିକ ବାରମ୍ବାର ନିୟମ ଭାଙ୍ଗୁଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମୋଟ 261ଟି ସହରର ବାୟୁ ପ୍ରଦୂଷଣ ମପାଯାଇଥିଲା। ସେଥିରୁ 7ଟି ସହରର ବାୟୁ ଅତ୍ୟଧିକ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଓଡ଼ିଶାର 2ଟି ସହର ଯଥା ଅନୁଗୁଳ ଓ ତାଳଚେର ରହିଛି। ବିଶେଷଜ୍ଞଙ୍କ କହିବା କଥା, ଖଣି ଓ କଳକାରଖାନା ଅନୁଗୁଳ ଜିଲ୍ଲାରେ ବାୟୁର ମାନ ଖରାପ କରିବାର ମୁଖ୍ୟ କାରଣ ସାଜିଛି। ତେବେ ସମୟ ଥାଇ ପଦକ୍ଷେପ ନିଆନଗଲେ ଓଡ଼ିଶାରେ ଉପୁଜିପାରେ ଦିଲ୍ଲୀ ଭଳି ସ୍ଥିତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।